ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ପଞ୍ଚାୟତର ମାମୁଣ୍ଡିଆ ଗ୍ରାମରେ ପାରମ୍ପରିକ କାରୁକାର୍ଯ୍ୟର ପର୍ଯ୍ୟଟନ ସ୍ଥଳ ପାଇଁ ପ୍ରାଥମିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସିକା ତହସିଲଦାରଙ୍କ ସମେତ ଭଞ୍ଜନଗର ଉପଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ, ପୂର୍ବତନ ସମିତି ସଭ୍ୟ, ରାଜସ୍ୱ ସୁପରଭାଇଜର ଓ ରାଜସ୍ୱ ନିରୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଗ୍ରାମରେ ପ୍ରାୟ 100 ବର୍ଷ ପୂର୍ବରୁ ପୁରୁଣା ପିତ୍ତଳ ସାମଗ୍ରୀରେ ଅନେକ କାରୁକାର୍ଯ୍ୟ ମାଧ୍ୟମରେ ଛୋଟ ବଡ଼ ପ୍ରାୟ 500 ପ୍ରକାରର ବିଭିନ୍ନ ପିତ୍ତଳରେ ମୂର୍ତ୍ତି, ଘଣ୍ଟ, ଘଣ୍ଟି, ମନ୍ଦିର ସାମଗ୍ରୀ, ଘର ସାମଗ୍ରୀ, ପୁରସ୍କାର ସାମଗ୍ରୀ, ସୁନ୍ଦର ସୁନ୍ଦର ଫୁଲ, ସିଂହାସନ, ରଥ, ପିତ୍ତଳ ଖଟୁଳି ଆଦି ଅନେକ ପ୍ରକାର ପାରମ୍ପରିକ କୌଳିକ ବୃତ୍ତି ଆପଣେଇ ତିଆରି କରୁଛନ୍ତି ଗ୍ରାମବାସୀ। ଏପରିକି ପରିବାରର ପୁରୁଷ, ମହିଳା, ପୁଅ ଝିଅମାନେ ମିଶି ଏହି ସବୁ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏପରି ପାରମ୍ପରିକ କାରୁକାର୍ଯ୍ୟକୁ ଟୁରିଜିମ୍ ଏବଂ ପର୍ଯ୍ୟଟନ କ୍ଷେତ୍ର କରିବାକୁ ତହସିଲଦାର ଚେଷ୍ଟା କରୁଛନ୍ତି। ଆଉ ଏହି ଗ୍ରାମର ଭୌଗୋଳିକ ମାନଚିତ୍ର ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ସହ ଏପରି ସାମଗ୍ରୀ ତିଆରି କରୁଥିବା ଲୋକଙ୍କ ସମ୍ବଳ, କଞ୍ଚାମାଲ ଓ ମାର୍କେଟର ସୁଯୋଗ ଉପରେ ଗ୍ରାମବାସୀ, ପଞ୍ଚାୟତ ପ୍ରତିନିଧି ଓ କାରିଗରମାନଙ୍କ ସହିତ ଆଲୋଚନା କରିଛନ୍ତି।
ବିକ୍ରୟ କରୁଛନ୍ତି। ଆମେ ଏଇଟାକୁ କ୍ରାଫ୍ଟ ଭିଲେଜ ଡିକ୍ଲେୟାର କରିଅଛି। ତାଙ୍କୁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟର ଯାହା ଅଛି ଦେବାର ଅଛି, ତାଙ୍କୁ ଫଣ୍ଡିଂ, ଲୋନ୍ ଏସବୁ ଆମେ କରିବା। ତା ସହିତ ଭିଲେଜକୁ ଗୋଟେ ଟୁରିଜିମ୍ ଭିଲେଜରେ କରିବା, ତ ଭଲ ଗେଟ୍ କରାଯିବ। ତା ସହିତ ଯାହା ଭିଲେଜ ରିସୋର୍ସେସ୍ ଅଛି ତାକୁ ବି ଡେଭଲପମେଣ୍ଟ କରାଯିବ। ତା ସହିତ ଆମର ଆର୍ଟିସାନମାନଙ୍କର ମାର୍କେଟିଂ ସେଇଟା କେମିତି ବେଟର୍ ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ସାର୍, ଏଇ ଯେଉଁ ଭିତ୍ତିଭୂମି ଏଠି ଅଛି କି, ଯେଉଁଟାକି ଆବଶ୍ୟକତା ରହିବ ଯେଉଁ?
ଭିତ୍ତିଭୂମି ଯାହା ସବୁ ଆମର ଲେଗିଂ ଅଛି, ମାନେ ଆମର ଗ୍ୟାପ୍ ଅଛି, ସେ ଭିତ୍ତିଭୂମିକୁ ଆମେ ତାକୁ ଫୁଲଫିଲ୍ କରିବୁ, ଇମିଡ଼ିଏଟଲି କରିବୁ। ତାପରେ ଡିଟେଲ୍ ଆମେ ସର୍ଭେ କରାଯିବ। ଆଜିକାଲି ଜଷ୍ଟ ଆମେ ଇଣ୍ଟରାକ୍ସନ୍ କରିଛୁ ଆଉ ଭିଜିଟ୍ ବି ଅଛି। ତା ସହିତ ଅଦର ରିସୋର୍ସେସ୍ ଯାହା ଅଛି ଭିଲେଜର, ପଣ୍ଡ ହଉ କି ସ୍କୁଲ ହଉ, ଏଗୁଡ଼ାକୁ କେମିତି ବି ଡେଭଲପମେଣ୍ଟ କରିବ ସେଇ ଉପରେ ଧ୍ୟାନ ଦିଆଯିବ। ଯେମିତି ଆମର ଟୁରିଷ୍ଟ ଯଦି ଆସନ୍ତି, ମାନେ ଷ୍ଟେଟ୍ ଲେବୁଲ୍ ହଉ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହଉ, ସେମାନେ ଭିଲେଜରେ ବୁଲିଲା ପରେ ସେ ଛୋଟ ପାର୍କ ବି କରାଯିବ। ତା ସହିତ ସେମାନେ ବସିବା ପାଇଁ ଚେୟାର, ଏସବୁ ବ୍ୟବସ୍ଥା କରିକି ଏ ଭିଲେଜକୁ ଗୋଟେ ହେରିଟେଜ୍ ଭିଲେଜ ଆଉ ଗୋଟେ ଟୁରିଜିମ୍ ଭିଲେଜରେ ଡେଭଲପ।
ସାର୍, ଆଜି ଯେଉଁ ଇଣ୍ଟରାକ୍ସନ୍ ହେଲା ଗାଁ ଲୋକ ସହିତ, କ'ଣ ନିର୍ଯାସ ଆପଣ ଅନୁଭବ କଲେ?
ସେମାନଙ୍କ ଯାହା ମାନେ ଅନୁଭବ କରାଗଲା ଯେ ତାଙ୍କର ମାର୍କେଟିଂର ଟିକେ ପ୍ରୋବ୍ଲେମ୍ ଅଛି, ତା ସହିତ ଫଣ୍ଡିଂ କିଛି ତାଙ୍କର ଲାକୁନା ରହୁଛି। ତା ସହିତ ବେଟର ମେନ୍ ହେଉଛି ମାର୍କେଟିଂର ପ୍ରୋବ୍ଲେମ୍ ଅଛି, ତାକୁ ଆମେ କେମିତି ବେଟର କରିପାରିବୁ ସେଇ ଉପରେ ଆମେ ଧ୍ୟାନ ଦେବୁ। ତାପରେ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଆସିକି ସେ ପ୍ରୋଜେକ୍ଟ ଆମର ପ୍ରିପାରେସନ୍।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।